ବରଗଡ଼ ଜିଲା ଭେଡେନ ଥାନା ଅନ୍ତର୍ଗତ ସହରାଟିକ୍ରା ଗ୍ରାମରେ ସୋମବାର ବିଳମ୍ବିତ ରାତିରେ ହତ୍ୟାକାଣ୍ଡ। ଘର ଛାତ ଉପରେ ଏକ ଖଟିଆରେ ଶୋଇଥିବାବେଳେ ଗ୍ରାମର ମଗନିଆଁ ସେଠୀଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ତାଙ୍କ ବେକରେ କଳା ଦାଗ ସହିତ ଆଣ୍ଠୁରେ ଆଘାତ ଚିହ୍ନ ରହିଛି। ତେବେ ଭେଡେନ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମୃତକଙ୍କ ପୁଅକୁ ପୋଲିସ ଅଧିକ ପଚରାଉଚରା କରୁଥିବା ମଧ୍ୟ ସୂଚନା ମିଳିଛି।
ଆଜି ଆମର ସହରାଟିକ୍ରାରେ ଗୋଟେ ଅଭାବନୀୟ ଘଟଣାଟେ ହେଇଯାଇଛି। ଆମର ଇନ ଗୋଟେ ବେପାରୀଟେ ଆମର ସିମେଣ୍ଟ ଫେମେଣ୍ଟ ବେପାର କରୁଥିଲେ, ସେ ତାଙ୍କର ଆଜି ମୃତ୍ୟୁ ହେଇଯିବ ବୋଲି ମୋତେ ସକାଳୁ ଫୋନ୍ ଆସିଲା ତାଙ୍କର ଘରୁ। ମୁଁ ଆସିଲି, ଦେଖିଲି ବେଲକେ ତାଙ୍କର ବେକରେ ଗୋଟେ କଟା ଦାଗ ଅଛି ଆଉ ତାଙ୍କର ଦୁଇ ଆଣ୍ଠୁ ଫାଟି ଯାଇଛି। ତାଙ୍କର ପରିବାର ଲୋକ ଆର୍ ମୋତେ ବି ଯାହା ଡାଉଟ୍ ହେଉଛି ଯେ କିଏ ଜଣେ ତାହାକେ ମର୍ଡ଼ର କରିଦେଇଛେ। ସେଥିର୍ଲାଗି ମୁଇଁ ପୋଲିସକେ ଇନଫର୍ମ କଲି ଫୋନ୍ ମାଧ୍ୟମରେ। ପୋଲିସ ସବୁ ଆଇସି ଆସିଛନ୍, ତାଙ୍କ ସେକେଣ୍ଡ ବାବୁ ଆଇସି ସମସ୍ତେ ଆସିଛନ୍, ତାଙ୍କର ଅନୁଧ୍ୟାନ କରୁଛନ୍ କେନ୍ ଆଡ଼େ କାଣା ହେଇଛେ ବୋଲିକିରି। ସେମାନଙ୍କର କହିବାର ହିସାବରେ ତାଙ୍କର ପୁଅକେ ସେମାନେ ସେ ଘର ଲୋକେ ସନ୍ଦେହ କରୁଛନ୍, ସେଟା ତାଙ୍କର ଲେଖିକିରି ଦେଇଛନ୍।
ତେବେ ସୂଚନା ଅନୁଯାୟୀ ମୃତ ମଗନିଆଁ ସହରାଟିକ୍ରାରେ ସିମେଣ୍ଟ ଦୋକାନ ଦେଇଥିଲେ। ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ କିଏ ଓ କାହିଁକି ତାଙ୍କୁ ହତ୍ୟା କରିଛି ସେ ନେଇ କୌଣସି ସୂଚନା ମିଳିନାହିଁ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।